ବାସି ରୁଟି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବାସି ରୁଟି ଖାଇଲେ ଶରୀରକୁ ମିଳେ ଏହି 7ଟି ଲାଭ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ସାଧାରଣତଃ ରାତି ଭୋଜନରେ ଅଧିକାଂଶ ଲୋକେ ରୁଟି ଖାଇବାକୁ ପସନ୍ଦ କରିଥାନ୍ତି। ବେଳେବେଳେ ରୁଟି ଅଧିକ ହୋଇଗଲେ ବଳକା ରହିଯାଏ, ଯାହାକୁ ଅଧିକାଂଶ ଲୋକେ ଫିଙ୍ଗି ଦେଇଥାନ୍ତି କିମ୍ବା କୁକୁର ଗୋରୁକୁ ଖାଇବାକୁ ଦେଇଥାନ୍ତି। ବାସି ରୁଟିରୁ ଅଧିକାଂଶ ଲୋକେ ଖାଇବାକୁ ନାକ ଟେକିଥାନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବାସି ରୁଟି ଶରୀର ପାଇଁ ଅଧିକ ଭଲ। ଏଥିରେ ଥିବା ଭିଟାମିନ୍, ଫାଇବର, ଆଇରନ୍, କ୍ୟାଲସିୟମ୍ ଓ କାର୍ବୋହାଇଡ୍ରେଟ୍ସ ଭଳି ଜରୁରୀ ପୋଷକ ତତ୍ତ୍ୱ ପ୍ରଚୁର ମାତ୍ରାରେ ରହିଥାଏ। ତେବେ ଆସନ୍ତୁ ଜାଣିବା ଏହା ଖାଇବା ଦ୍ୱାରା ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ। ଯେଉଁ ବ୍ୟକ୍ତିମାନେ ଡାଇବେଟିସ୍ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ବାସି ରୁଟି ରାମବାଣ। ଯେଉଁ ଲୋକମାନଙ୍କର ମଧୁମେହ, ଡାଇବେଟିସ୍ ଅଛି, ସେମାନେ ସକାଳେ ବାସି ରୁଟି ସହ କ୍ଷୀର ଖାଇଲେ ଜବରଦସ୍ତ ଫାଇଦା ମିଳିବ। ବ୍ଲଡ଼ ସୁଗାର ଲେବଲ କଣ୍ଟ୍ରୋଲ ହେବ। ଏସିଡ଼ିଟି ବା ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ସକାଳେ କ୍ଷୀର ସହ ବାସି ରୁଟି ଖାଆନ୍ତୁ। ଏହାଦ୍ୱାରା ଏସିଡ଼ିଟି, ପେଟ ଜଳାଇବା, ଏଥିସହ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ମୁକ୍ତି ମିଳିବ। ବାସି ରୁଟି ଖାଇବା ଦ୍ୱାରା ରକ୍ତଚାପ ବା ବ୍ଲଡ଼ ପ୍ରେସରର ନିୟନ୍ତ୍ରିତ ରହିଥାଏ। ସକାଳେ ବାସି ରୁଟିକୁ ଥଣ୍ଡା କ୍ଷୀର ସହ ଖାଆନ୍ତୁ, ଦେଖିବେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିବ। ବାସି ରୁଟିରେ ଥିବା ଡାଇଟେରୀ ଫାଇବର ଲମ୍ବା ସମୟ ଯାଏଁ ପେଟ ଭର୍ତ୍ତି ହେଲା ପରି ଅନୁଭବ କରାଏ। ଫଳରେ ଏତେ ଜଲ୍ଦି ଭୋକ ଲାଗେ ନାହିଁ। ଫଳରେ ଓଜନ ନିୟନ୍ତ୍ରଣରେ ରହିଥାଏ। ବାସି ରୁଟିରେ ଥିବା ପ୍ରୋବାୟୋଟିକ୍ସ ଶରୀରର ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରେ, ଯାହା ସଂକ୍ରମଣ ଓ ବିଭିନ୍ନ ରୋଗରୁ ସୁରକ୍ଷା ଦିଏ। ବାସି ରୁଟିରେ ପ୍ରଚୁର ମାତ୍ରାରେ ଆଇରନ୍ ଥାଏ, ଯାହା ଶରୀରରେ ରକ୍ତର ଅଭାବ ପୂରଣ କରେ।